ପଞ୍ଚମ ଥର ପାଇଁ ନବୀନ ନମ୍ବର ୱାନ୍। ବିପୁଳ ବିଜୟ ସହ ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି ବିଜେଡି। ନବୀନଙ୍କ ଲୋକପ୍ରିୟତା ଆଗରେ ବାଏଁ ବାଏଁ ଉଡ଼ିଗଲା ବିଜେପିର ମିଶନ 120 ଓ ମୋଦି ହାୱା। ରାଜ୍ୟରେ ଦ୍ୱିତୀୟ ସ୍ଥାନ ସହ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହେଲା ବିଜେପି। ଲୋକସଭା ନିର୍ବାଚନରେ ବି ପୂର୍ବ ଅପେକ୍ଷା ଦଳର ଭଲ ପ୍ରଦର୍ଶନ। ତୃତୀୟ ସ୍ଥାନକୁ ଖସି ଆସିଲା କଂଗ୍ରେସ। ପୁଣି ଥରେ କ୍ଷମତା ଦଖଲ କରୁଛନ୍ତି ମୋଦି। ଦ୍ୱିତୀୟ ଥର ପୂର୍ଣ୍ଣ ବହୁମତ ପାଇ ଇତିହାସ ରଚିଲା ବିଜେପି। ହେଲେ କେରଳରେ ଖୋଲିପାରିଲାନି ଖାତା। 350 ଛୁଇଁଛି ଏନ୍ଡିଏର ଆସନ ସଂଖ୍ୟା। ବିରୋଧୀଙ୍କୁ ଶକ୍ତ ଧକ୍କା। ମହଙ୍ଗା ପଡ଼ିଲା ଦଳବଦଳ ରାଜନୀତି। ବିଜେଡି ଛାଡ଼ି ଅନ୍ୟ ଦଳରୁ ଭାଗ୍ୟ ପରୀକ୍ଷା କରି ଧରାଶାୟୀ ହେଲେ ବହୁ ହେଭିୱେଟ୍। ସେପଟେ ବିଜେଡିରେ ମିଶି ବାଜି ମାରିଲେ ତୁଷାରକାନ୍ତି, ଭାଗୀରଥୀ ଓ ରାଜକିଶୋର। କଂଗ୍ରେସକୁ ବଡ଼ ଝଟକା। କାମ କଲାନି ରାହୁଲଙ୍କ ରଣନୀତି। ପାରମ୍ପରିକ ଆସନ ଆମେଥିରେ ବି ଗଡ଼ ବଜାୟ ରଖିପାରିଲେନି କଂଗ୍ରେସ ଅଧ୍ୟକ୍ଷ। ବିହାର, ରାଜସ୍ଥାନ, ଦିଲ୍ଲୀ, ଗୁଜରାଟ ଭଳି ରାଜ୍ୟରେ ଖାତା ଖୋଲି ପାରିଲାନି ଦଳ। ପଛରେ ପଡ଼ିଗଲେ ହେଭିୱେଟ୍। କାମ କଲାନି ଦାମ ବୈଜୟନ୍ତଙ୍କ ରଣନୀତି। ଗଡ଼ ରଖିପାରିଲେନି କନକ ବର୍ଦ୍ଧନ। ବ୍ୟାକଫୁଟ୍ରେ ପ୍ରସନ୍ନ ଓ ମହେଶ୍ୱର ମହାନ୍ତି। ବିରୋଧୀଙ୍କୁ ମାତ୍ ଦେଲା ବିଜେଡିର ମହିଳା କାର୍ଡ। ବିଜୟୀ ଅଭିମୁଖେ 7ରୁ 5 ବିଜେଡି ମହିଳା ଲୋକସଭା ପ୍ରାର୍ଥୀ। ବିରାଟ ଭୋଟ ବ୍ୟବଧାନରେ ସଂସଦକୁ ଯିବେ ପ୍ରମିଳା ବିଷୋୟୀ। ସେପଟେ କୋରାପୁଟରେ କୌଶଲ୍ୟା ଓ ସୁନ୍ଦରଗଡ଼ରେ ସୁନୀତାଙ୍କୁ ଝଟକା। ଏବଂ ଏଭରେଷ୍ଟରେ ଚାଲିଗଲେ କଳ୍ପନା ଦାସ। ଏଭରେଷ୍ଟ ଶିଖରରେ ଦେହାନ୍ତ ହୋଇଥିବା ସୂଚନା ସ୍ପଷ୍ଟ କଲା ନେପାଳ ପର୍ଯ୍ୟଟନ ବିଭାଗ। ଓଡ଼ିଶା ଦୁଃସାହସିକ କ୍ରୀଡ଼ା ଦୁନିଆରେ ଶୋକର ଛାୟା।